ପୁରୀରେ ଉଦଘାଟିତ ହୋଇଛି ୨୭ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ୧୦ ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ୬୦ରୁ ଉର୍ଦ୍ଧ୍ୱ ପ୍ରକାଶକ ସଂସ୍ଥା ଯୋଗଦେଇଛନ୍ତି। ମେଳାରେ ପଡ଼ିଛି ୧୪୫ଟି ଷ୍ଟଲ୍। ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଘାଟିତ ଏହି ମେଳାରେ ଲାଗୁଛି ପୁସ୍ତକ ପ୍ରେମୀଙ୍କ ଭିଡ଼।
୨ ବର୍ଷର ବ୍ୟବଧାନ ପରେ ପୁରୀରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିଠାରେ ୨୭ତମ ମେଳାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଓଡ଼ିଆ ଭାଷାର ସୁରକ୍ଷା ସହ ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାର ତଥା ପ୍ରଶାସନ ପ୍ରତିଶ୍ରୁତିବଦ୍ଧ। ଇଣ୍ଟରନେଟ୍ ଯୁଗରେ ମଧ୍ୟ ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ ପ୍ରତିଟି କବି, ଗାଳ୍ପିକ, ଔପନ୍ୟାସିକ, ଗବେଷକ ସଂକଳ୍ପବଦ୍ଧ ହୋଇ ପାଠକଙ୍କ ପାଇଁ ପୁସ୍ତକ ବାହାର କରୁଛନ୍ତି ବୋଲି ମତ ରଖିଥିଲେ ଜିଲ୍ଲାପାଳ। ମେଳାରେ ୬୦ରୁ ଉର୍ଦ୍ଧ୍ୱ ପ୍ରକାଶକ ସଂସ୍ଥା ଆସିଥିବା ବେଳେ ୧୪୫ଟି ଷ୍ଟଲ୍ ପଡ଼ିଛି। ନିଜ ପସନ୍ଦର ବହି ସବୁ କିଣିନେବାକୁ ପୁସ୍ତକ ମେଳାରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି।
ଫାର୍ଷ୍ଟ ଟାଇମ୍ ମାନେ ଷ୍ଟାର୍ଟ ହେଇଛି ପୁସ୍ତକ ମେଳା। ଏବେ ତ ଆହୁରି ଷ୍ଟଲ୍ ବି ଖୋଲିବା ବାକି ଅଛି। ତ ବହୁତ ସାରା ବହି ଗୁଡ଼ା ଆସିଛି, କମ୍ପିଟେଟିଭ୍ ଠୁ ନେଇକି ଛୋଟ ପିଲାଙ୍କଠୁ ସବୁ ପ୍ରକାର, ଯେଉଁ ନିଜ ଇଣ୍ଟରେଷ୍ଟ ଯେଉଁ ଅନୁସାରେ ସେଇଠୁ ବହି ପାଇପାରିବେ। ବେସିକାଲି ମୁଁ ତ ପର୍ସନାଲିଟି ଡେଭଲପମେଣ୍ଟର ଗୋଟେ ବୁକ୍ ନେଇଛି, ଆଉ ବାକି ବି କମ୍ପିଟେଟିଭ୍ ଏକ୍ଜାମ୍ ସବୁର ବୁକ୍ ଅଛି। ଷ୍ଟୁଡେଣ୍ଟଠୁ ନେଇକି ଗୋଟେ ନର୍ମାଲ ଲୋକ ପାଇଁ ଗୋଟେ ବହି ଆଜ୍ ଏ ଫ୍ରେଣ୍ଡ, ତା ପାଇଁ ମାନେ ବହିକୁ ଆମେ ଫ୍ରେଣ୍ଡ ହିସାବରେ ଟ୍ରିଟ୍ କରୁଛୁ।
ଆଜିର ଏ ପୁସ୍ତକ ମେଳା 2 ବର୍ଷ କୋଭିଡ ପରେ ପ୍ରଥମ ଥର ପାଇଁ ଫେର ଆମେ ଆୟୋଜନ କରିଛୁ, ଯେଉଁଥିରେ 140ରୁ ଅଧିକା ଷ୍ଟଲ୍ ଯୋଗ ଦେଇଛନ୍ତି ଏବଂ 50ଟି ପ୍ରକାଶନ ସଂସ୍ଥା ଏଥିରେ ଆମର ଯୋଗ ଦେଇଛନ୍ତି। ସମସ୍ତେ ଆସନ୍ତୁ, ପୁସ୍ତକ ମେଳାରୁ ଖଣ୍ଡ ଖଣ୍ଡ ବହି କିଣନ୍ତୁ। ବହି ହେଉଛି ପ୍ରକୃତ ବିପଦର ବନ୍ଧୁ, ବିପଦର ସାଥୀ ହେଉଛି ବହି। ବହି ଯଦି ଘରଟିଏ ନାହିଁ, ଘରଟି ଶ୍ମଶାନ ଭଳିଆ ଜଣାପଡ଼େ। ତେଣୁ ମୁଁ ଆଶା କରିବି ଯେ ସମସ୍ତେ ଆସନ୍ତୁ, ବହି ମେଳା ବୁଲିବା, ବହି ଖଣ୍ଡେ ଖଣ୍ଡେ କିଣିବା।
ଚଳିତ ବର୍ଷ ୧୦ ଦିନ ଧରି ଚାଲିବ ଏହି ପୁସ୍ତକ ମେଳା। ପୁସ୍ତକ ପ୍ରେମୀମାନଙ୍କ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି। ଉଦ୍ଘାଟନୀ ସନ୍ଧ୍ୟାରେ ବହୁ ସଂଖ୍ୟାରେ ପାଠକ ପାଠିକା, ସାହିତ୍ୟିକ ଏବଂ ଗବେଷକଙ୍କୁ ଦେଖିବାକୁ ମିଳିଥିଲା।
2 ବର୍ଷ ପରେ ତ ପୁରୀରେ ପୁସ୍ତକ ମେଳା ପୁଣି ହେବାକୁ ଯାଉଛି। ଖୁସି ତ ନେଇକରି ଆସିଛୁ, ବହୁତ ଆଶା ନେଇକରି ବି ଆସିଛୁ। ଲୋକ ଗହଳି ହେବ, ଆସିବେ, କାରଣ ପୁରୀ ବହୁତ ଗହଳି ହୁଏ ଆଉ ସେଥିପାଇଁ ଆମେ ଭିଡ଼ି ହେଇକରି ଆସୁ। ଜଗନ୍ନାଥଙ୍କ ଜାଗା, ଏଠି ବହୁତ କିଛି ଆଶା ନେଇକରି କରିବାକୁ ଆସିଛୁ। ଆଉ ପୁରୀରେ ତ ବିଶେଷ ରିଡର ବି ଭଲ ରିଡର ପୁରୀରେ।
ଦେଖନ୍ତୁ, ଆଜି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ମିଳିତ ଆନୁକୂଲ୍ୟରେ ଆଜି ୨୭ତମ ପୁସ୍ତକ ମେଳା ଏଠାରେ ଉଦ୍ଘାଟନ କରାଯାଇଛି। ଏହି ୨୭ତମ ପୁସ୍ତକ ମେଳାରେ ଅନ୍ୟାନ୍ୟ 140ଟି ଷ୍ଟଲ୍ ଏଠାରେ ଆୟୋଜନ କରାଯାଇଛି। ସେଥିରୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର କଲଚର ଡିପାର୍ଟମେଣ୍ଟ ତରଫରୁ 50ଟି ଷ୍ଟଲ୍ ଆୟୋଜନ କରାଯାଇଛି ଆଉ ବାକି ଷ୍ଟଲ୍ ଗୁଡ଼ିକ ସବୁ କମିଟି, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଆୟୋଜନ କରିଛନ୍ତି।
ଉଦ୍ଘାଟନୀ ସନ୍ଧ୍ୟାରେ ଅନେକଗୁଡ଼ିଏ ପୁସ୍ତକର ଲୋକାର୍ପଣ ମଧ୍ୟ କରାଯାଇଥିଲା। ମେଳାର ପ୍ରତି ସନ୍ଧ୍ୟାରେ ସାହିତ୍ୟ ଆଲୋଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।